ଆମର ବ୍ରହ୍ମାଣ୍ଡ ତା ଭିତରେ ଏମିତି ବହୁତ ରହସ୍ୟ ଲୁଚାଇ ରଖିଛି, ଯାହା ଆମେ କଳ୍ପନା ବି କରିପାରିବା ନାହିଁ ଏବଂ ଏହି ରହସ୍ୟ ଆଗରେ ବିଜ୍ଞାନ ବି ହାର ମାନିଯାଇଛି। ସେଥିଲାଗି ଆଜି ଆମେ ବ୍ରହ୍ମାଣ୍ଡର ଏମିତି ରହସ୍ୟ ଉପରେ ଚର୍ଚ୍ଚା କରିବା, ଯାହା ଆଜି ବି ରହସ୍ୟ ହୋଇ ରହିଛି ଏବଂ ଆଗକୁ ବି ରହିଥିବ। ମହାକାଶ ବିଷୟରେ ଅଧିକା ଜାଣିବା ଲାଗି ଆମ ସମସ୍ତଙ୍କ ମନରେ ଜିଜ୍ଞାସା ଭରି ରହିଥାଏ। ଗ୍ରହ, ନକ୍ଷତ୍ର ଏବଂ ତାରାମାନଙ୍କ ସହିତ ଯେମିତି ଆମର ପୁରୁଣା ଦିନର ସମ୍ପର୍କ ରହିଛି, ଏହି ଅନନ୍ତ ଏବଂ ଅସୀମିତ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ରହସ୍ୟ ଲୁଚି ରହିଛି। ଆମେ ଏହାକୁ ଯେତେ ବୁଝିବାକୁ ଚେଷ୍ଟା କରୁଛୁ, ସେ ସେତେ ଅଡ଼ୁଆ ହୋଇ ଚାଲିଛି। ବିଜ୍ଞାନର ନଜରରେ ଆମେ ବ୍ରହ୍ମାଣ୍ଡକୁ ଦେଖିପାରୁଛୁ ସତ, କିନ୍ତୁ ମୂଳ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ଠିକ୍ସେ ପାଇପାରିନୁ। ଯେମିତିକି ଏହି ବ୍ରହ୍ମାଣ୍ଡର ଆରମ୍ଭ କେମିତି ହେଲା, ଏହାକୁ କିଏ ଚଲାଉଛି, ବ୍ଲାକ୍ ହୋଲ୍ କ'ଣ, ଏହା ଭିତରେ କ'ଣ ରହିଛି? ଏଇଭଳି ଲକ୍ଷ ଲକ୍ଷ ପ୍ରଶ୍ନ ଆମ ମନରେ ଉଠୁଛି, ଯାହାର ଉତ୍ତର ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ। ଆଜି ଆମକୁ ଏହାର ରହସ୍ୟ ଯେତେ ଜଟିଳ ଲାଗୁଥାଉ ପଛେ, କିନ୍ତୁ ଆଶା ଅଛି ବହୁତ ଶୀଘ୍ର ବିଜ୍ଞାନ ଆମକୁ ଏହାର ଉତ୍ତର ଦେଇଦେବ। ଆଜିର ଭିଡ଼ିଓରେ ଜାଣିବା ମହାକାଶରେ ଥିବା ପାଞ୍ଚଟି ସବୁଠୁ ବଡ଼ ରହସ୍ୟ ବିଷୟରେ। ସବୁଠୁ ପ୍ରଥମ ଏବଂ ବଡ଼ ପ୍ରଶ୍ନ, ବ୍ରହ୍ମାଣ୍ଡର ଆରମ୍ଭ କେମିତି ହେଲା? ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଆମ ବ୍ରହ୍ମାଣ୍ଡ ବିଗ୍ ବ୍ୟାଙ୍ଗରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହା କେବଳ ବୈଜ୍ଞାନିକମାନଙ୍କ ଧାରଣା ଅନୁସାରେ କୁହାଯାଇଛି। ଏହାର କୌଣସି ପୁକ୍ତା ପ୍ରମାଣ ମିଳିନାହିଁ। ବେଲଜିୟମର ଖଗୋଳ ବୈଜ୍ଞାନିକ ଜର୍ଜ ହେନରୀ ଗୋଟିଏ ସିଦ୍ଧାନ୍ତ ଦେଇଥିଲେ। ଏହି ସିଦ୍ଧାନ୍ତ ଅନୁସାରେ ପାଖାପାଖି 14.6 ଅରବ ବର୍ଷ ଆଗରୁ ବ୍ରହ୍ମାଣ୍ଡର ସବୁ ଉର୍ଜା, ଭୌତିକ ପଦାର୍ଥ ଏବଂ ଅସ୍ତିତ୍ୱ ଗୋଟିଏ ବିନ୍ଦୁ ରୂପରେ ଥିଲା। ଅଚାନକ ଗୋଟିଏ ମହାବିସ୍ଫୋଟ ହେଲା ଏବଂ ସେହି ବିସ୍ଫୋଟ ଦ୍ୱାରା ସମୟ, ସ୍ପେସ୍, ମ୍ୟାଟର ଅସ୍ତିତ୍ୱରେ ଆସିଗଲେ ଏବଂ ବ୍ରହ୍ମାଣ୍ଡରେ ଉତ୍ପତ୍ତି ହେବା ଆରମ୍ଭ ହେଲା ଏବଂ ଆମ ବ୍ରହ୍ମାଣ୍ଡର ନିରନ୍ତର ବିସ୍ତାର ହୋଇଚାଲିଛି। କିଛି ବୈଜ୍ଞାନିକ ଏହା ବି ମାନୁଛନ୍ତି କି ବିଗ୍ ବ୍ୟାଙ୍ଗ ଥିଓରି ଗୋଟିଏ କଳ୍ପନା ମାତ୍ର। ତାଙ୍କର କହିବା ଅନୁସାରେ କୌଣସି ବି ଘଟଣା ଘଟିବା ଲାଗି ସମୟର ଆବଶ୍ୟକତା ହୋଇଥାଏ ଏବଂ ବିଗ୍ ବ୍ୟାଙ୍ଗ ଆଗରୁ ସମୟର କୌଣସି ଅସ୍ତିତ୍ୱ ନଥିଲା। ବିନା ସମୟର ଉପସ୍ଥିତିରେ ବିଗ୍ ବ୍ୟାଙ୍ଗ ହେଲା କେମିତି? ଏହି ପ୍ରଶ୍ନର କୌଣସି ସଠିକ୍ ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। ମହାନ ବୈଜ୍ଞାନିକ ଷ୍ଟିଫେନ୍ ହକିନ୍ସ ଅନୁସାରେ ବ୍ରହ୍ମାଣ୍ଡ ନିଜେ ନିଜେ ହିଁ ଅସ୍ତିତ୍ୱରେ ଆସିଛି। ଏହା କେତେ ଦୂର ସତ, ଏହାର ବି କୌଣସି ପ୍ରମାଣ ମିଳିନାହିଁ। ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି। ମହାକାଶର 95% ଭାଗ ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ମିଶି ସୃଷ୍ଟି ହୋଇଛି ଏବଂ ବାକି 5% ଭାଗ ଭୌତିକ ପଦାର୍ଥ ଦ୍ୱାରା ସୃଷ୍ଟି ହୋଇଛି ଏବଂ ଏହି 5%ରେ ଗ୍ରହ, ନକ୍ଷତ୍ର, ତାରା ସବୁ ମିଶିକି ଅଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ସେହି ଜିନିଷ ଯାହା ପୁରା ବ୍ରହ୍ମାଣ୍ଡକୁ ବାନ୍ଧିକି ରଖିଛନ୍ତି। ଡାର୍କ ମ୍ୟାଟର ଗୋଟିଏ ଏମିତି ପଦାର୍ଥରେ ତିଆରି ହୋଇଛି ଯାହା ଲାଇଟ୍କୁ ଅବଜର୍ଭ, ୟୁନାଇଟ୍ ଏବଂ ରିଫ୍ଲେକ୍ଟ କରନ୍ତି ନାହିଁ। ସେଥିଲାଗି ଆମେ ଆମ ଟେକ୍ନୋଲୋଜି ଦ୍ୱାରା ଏହାକୁ ଦେଖିପାରିବା ସମ୍ଭବ ନୁହଁ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ହେଉଛି ବ୍ରହ୍ମାଣ୍ଡର ମୂଳ ସୂତ୍ର। ଏହି ପଦାର୍ଥ ଲାଗି ହିଁ ପୁରା ବ୍ରହ୍ମାଣ୍ଡର ଅସ୍ତିତ୍ୱ ଅଛି ଏବଂ ଏହା ଲାଗି ହିଁ ପୁରା ସୌରମଣ୍ଡଳ ଯୋଡ଼ି ହେଇ ଅଛନ୍ତି ନିଜ ଭିତରେ। ଏହାକୁ ଆମେ ବୁଝିବା ଲାଗି ଆମ ପାଖରେ କିଛି ସଠିକ୍ ପ୍ରମାଣ ବି ନାହିଁ, କିନ୍ତୁ କେହି ଏହାକୁ ଅମାନ୍ୟ ବି କରିପାରିବେ ନାହିଁ କି ଏହାର ଅସ୍ତିତ୍ୱ ନାହିଁ ବୋଲି। ଏହି ପଦାର୍ଥର ବିଷୟରେ ଆମ ପାଖରେ ବେଶୀ କିଛି ତଥ୍ୟ ବି ନାହିଁ। ଏହାକୁ କେବଳ କଳ୍ପନା ଦ୍ୱାରା ହିଁ ଅନୁଭବ କରିହେବ। Black hole. ବ୍ଲାକ୍ ହୋଲ୍ ଆମ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ଅବଜେକ୍ଟ ଭିତରୁ ଗୋଟିଏ। ଏହାର ଗୁରୁତ୍ୱ ଆକର୍ଷଣ ଶକ୍ତି ଏତେ ଅଧିକ ଯେ ଏଥିରୁ ପ୍ରକାଶ ବି ବଞ୍ଚିକି ଯାଇପାରିବ ନାହିଁ। ବ୍ଲାକ୍ ହୋଲ୍ର ସୃଷ୍ଟି ତାରାମାନଙ୍କର ଭିତରେ ବିସ୍ଫୋଟରୁ ହୋଇଥାଏ, ଯାହାକୁ ଆମେ ସୁପରନୋଭା କହିଥାଉ। ଏହାକୁ କାର୍ଲ ସ୍ୱାର୍ଜଚାଇଲ୍ଡ ଏବଂ ଜନ୍ ଫିଲ୍ଡର ସର୍ବପ୍ରଥମେ ଖୋଜିଥିଲେ। ଆମ ସାଇନ୍ସ ବ୍ଲାକ୍ ହୋଲ୍ର ବହୁତ ରହସ୍ୟ ଉପରୁ ପର୍ଦ୍ଦା ଉଠାଇଛି, କିନ୍ତୁ ଆଜି ବି ଏହାର ବହୁତ ରହସ୍ୟ ଉପରୁ ପର୍ଦ୍ଦା ଉଠିବା ବାକି ଅଛି। ତା ମଧ୍ୟରୁ ଗୋଟିଏ ବଡ଼ ପ୍ରଶ୍ନ ହେଲା, ବ୍ଲାକ୍ ହୋଲ୍ ଭିତରେ କ'ଣ ଅଛି? ଏହା ଗୋଟିଏ ଏମିତି ପ୍ରଶ୍ନ ଯାହାର ଉତ୍ତର କାହା ପାଖରେ ବି ନାହିଁ। ବ୍ଲାକ୍ ହୋଲ୍କୁ ଦେଖିପାରିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଏବଂ ଆମେ ଏହା ବି ଜାଣିନୁ କି ବ୍ଲାକ୍ ହୋଲ୍ କେନ୍ଦ୍ର ଭିତରକୁ ଯଦି କୌଣସି ଅବଜେକ୍ଟ ଆସିଯାଏ, ତାହେଲେ ସେ ଅବଜେକ୍ଟ ସହିତ କ'ଣ ହୁଏ। ବୈଜ୍ଞାନିକମାନଙ୍କର କଳ୍ପନା ଅନୁସାରେ ବ୍ଲାକ୍ ହୋଲ୍ ଭିତରକୁ ଯଦି କୌଣସି ଅବଜେକ୍ଟ ଚାଲିଯାଏ, ତାହେଲେ ସେ ଅବଜେକ୍ଟ ଗୋଟିଏ ଅଲଗା ଦୁନିଆକୁ ଚାଲିଯାଇଥାଏ। ତାହେଲେ ଆମ ବ୍ରହ୍ମାଣ୍ଡ କେତେ ବିଶାଳ? ଏହାର ଉତ୍ତର ସାଇନ୍ସ ପାଖରେ ବି ନାହିଁ। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ 150 ବିଲିୟନ ଗ୍ୟାଲାକ୍ସିକୁ ଖୋଜି ପାରିଛନ୍ତି, କିନ୍ତୁ ବ୍ରହ୍ମାଣ୍ଡ ଏତିକିରେ ଅନ୍ତ ହୋଇନାହିଁ। ଆମେ ଏହା ବି କହିଲେ ଭୁଲ ହେବନି କି ଆମ ବ୍ରହ୍ମାଣ୍ଡ ଅନନ୍ତ, ଏହାର ଅନ୍ତ ନାହିଁ। ଆମ ସାଇନ୍ସ ଯେତିକି ବ୍ରହ୍ମାଣ୍ଡ ବିଷୟରେ ଆମକୁ ଜଣାଇଛି, ତାହା ଗୋଟିଏ ବାଲିକଣା ସହ ସମାନ। ଏହା ଏତେ ବିଶାଳ ଯେ ଆପଣ ଏହାକୁ ଯଦି ସଂଖ୍ୟାରେ ଲେଖି ଗୁଗଲରେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର ମୋବାଇଲ କ୍ରାସ୍ ହୋଇଯିବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।